ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଗର୍ଜିଲା ବିଜେଡି। ବିଜେପି ସରକାରର ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଜେଡି ପକ୍ଷରୁ ଆଜି ବରଗଡ଼ ଗାନ୍ଧୀ ଛକରେ ବିରାଟ ଚାଷୀ ଗର୍ଜନ ସମାବେଶ ହୋଇଛି। ଅତାବିରା, ସୋହେଲା, ବିଜେପୁର ପରେ ବରଗଡ଼ ଗାନ୍ଧୀ ଛକ ନିକଟସ୍ଥ ଯୋଗାଣ ଅଫିସ ନିକଟରେ ବିଶାଳ ଚାଷୀ ସମାବେଶ ଆୟୋଜନ କରି ଆଜି ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ବର୍ଷିଛି ବିଜେଡି। ଏହି ସମାବେଶରେ ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର, ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେଓ ଓ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ବହୁ ନେତୃବୃନ୍ଦଙ୍କ ସହ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ଏବେ ରାଜ୍ୟରେ ଧାନ କିଣାବିକା ପ୍ରକ୍ରିୟାରେ ଦେଖାଦେଇଥିବା ଟୋକନ ସମସ୍ୟା, ଧାନର କଟନୀ ଛଟନୀ, ମନ୍ଥର ବିକ୍ରି, ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ବିଭିନ୍ନ ସମସ୍ୟା ତଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ଦରବାରରେ କୃଷିମନ୍ତ୍ରୀ ଚାଷୀଙ୍କୁ ନୌଟଙ୍କି କହିବା ପ୍ରତିବାଦରେ ବିଜେଡି ପକ୍ଷରୁ ଏହି ସମାବେଶରେ ସରକାରଙ୍କୁ ଟାର୍ଗେଟ କରାଯାଇଛି।
ଚାଷୀମାନଙ୍କର ବିଶେଷ କରି କ୍ଷୋଭକୁ ନେଇକରି ସାର ଉପରେ ଚାଷୀମାନେ ହନ୍ତସନ୍ତ ହେଇଥିଲେ, ସରକାର ଯୋଗାଇ ପାରିଲେନି। ଆଜି ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ ଚାଷୀମାନେ ନାହିଁ ନଥିବା କଷଣ ଭୋଗୁଛନ୍ତି ଏବଂ ବହୁ କମ ଧାନ ତାଙ୍କଠୁ ନିଆଯାଇଛି। ଡେରିରେ ଆରମ୍ଭ ହେଲା ପ୍ରୋକ୍ୟୁରମେଣ୍ଟ, ତାପରେ ବି ସମସ୍ତଙ୍କଠୁ ନିଆଯାଉନି। ମନ୍ତ୍ରୀ ମାନେ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଚାଷୀମାନଙ୍କୁ ଉପହାସ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ଚାଷୀ ପ୍ରତି କଟୁ ମନ୍ତବ୍ୟ ଦିଆଯାଉଛି, ଚାଷୀର ଆତ୍ମସ୍ୱାଭିମାନକୁ ବାଧା ଦିଆଯାଉଛି ଏବଂ ଚାଷୀ ଯଦି ପ୍ରତିବାଦ କରିବ, ତାକୁ ଅସାମାଜିକ ବ୍ୟକ୍ତିକୁ ଲଗେଇକରି ତାକୁ ପିଟା ଯାଉଛି, ତାକୁ ଶାରୀରିକ ନିର୍ଯାତନା ଦିଆଯାଉଛି, ତାକୁ ଗିରଫ କରିକି ଜେଲରେ ରଖାଯାଉଛି। ଗୋଟେ ଗଣତାନ୍ତ୍ରିକ ଦେଶ। ଆମେ ସରକାରରେ ଥିଲୁ, ଆମେ ବି ଅନେକ ଭୁଲ ଚାଷୀ ଆମକୁ ଇଙ୍ଗିତ କରୁଥିଲେ। ଆମେ ଚାଷୀ ସହିତ ଆଲୋଚନା କରୁଥିଲୁ, ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। ଚାଷୀ ଆମକୁ ଗାଳି ଦେଉଥିଲେ ବି। ଏଇଟା ଗୋଟେ ଗଣତନ୍ତ୍ର ଭାଇ, ଆମେ ଏତେ ପ୍ରତିକ୍ରିୟାଶୀଳ ହେଉନଥିଲୁ। ବର୍ତ୍ତମାନ ସରକାର ସମାଲୋଚନା ପ୍ରତି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଏବଂ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଏଇଟା ଗଣତାନ୍ତ୍ରିକ ମନୋବୃତ୍ତିର ପରିଚାୟକ ନୁହେଁ ଏଇଟା।
ବଲାଙ୍ଗୀର, ବରଗଡ଼, ପଶ୍ଚିମ ଓଡ଼ିଶା ଗୋଟେ ଚାଷୀ ଅମଳର ଅଞ୍ଚଳ ଅଛି। ଆଉ ବରଗଡ଼ ଚାଷୀମାନେ ଯେମିତି ପରିଶ୍ରମ କରୁଛନ୍ତି, ଯେଉଁ ପ୍ରକାର ଚାଷ ହୁଏ, ସେଟା ଓଡ଼ିଶାକୁ ଗୋଟେ ପ୍ରକାର ନେତୃତ୍ୱ ଦିଏ। ଆଉ ଏଇ ବରଗଡ଼ର ଚାଷୀମାନେ ଯେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ପ୍ରସନ୍ନ ବାବୁ କହୁଥିଲେ ଧାନ କେତେ କରାହେଇଛି, କେତେ ବିକ୍ରି ହେଇଛି, କେନ୍ ପ୍ରକାରର ସମସ୍ୟାରେ ଚାଷୀମାନେ ବାଧ୍ୟ ହୋଇକରି ମିଲରମାନଙ୍କୁ ଡିଷ୍ଟ୍ରେସ୍ ପ୍ୟାଡି ସେଲ୍ କରୁଛନ୍ତି।
ଦଳ ପକ୍ଷରୁ ଧାନ କିଣାକୁ ବ୍ୟବସ୍ଥିତ କରିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିବା ବେଳେ ଏହାକୁ ଏଡିଏମ୍ ମଧୁଛନ୍ଦା ମହାପାତ୍ର ଗ୍ରହଣ କରିଛନ୍ତି।
ଆଜି ଦାବିପତ୍ର ବର୍ତ୍ତମାନ ଆମେ ରିସିଭ୍ କରିଛୁ। ଦାବିପତ୍ର ମେନଲି ଆମର ରାଜ୍ୟପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଦିଆହେଇଛି ଏବଂ ସେଥିରେ ଯାହା ବି ଅଛି, ଆମେ ଆଜି ହିଁ ତାକୁ ମାନ୍ୟବର ରାଜ୍ୟପାଳଙ୍କ ଅଫିସକୁ ପଠାଇଦେବୁ। ତାପରେ ପରବର୍ତ୍ତୀ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ। ତାଙ୍କ ଡିମାଣ୍ଡ ମେନଲି ଯାହା ଅଛି, ଟୋକନ ଯେଉଁମାନଙ୍କର ଆସିନି, ଟୋକନ ଠିକ୍ ଟାଇମ୍ରେ ଆସିବ ଆଉ ଠିକ୍ ସମୟରେ ଧାନ ଉଠିବା ପାଇଁ ତାଙ୍କର ଡିମାଣ୍ଡ ଅଛି।
Bureau report, Satyapath news.